ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଝୁଡ଼ଙ୍ଗ ତରକାରୀ ଆଣିଛି, ଯେଉଁଥିରେ କି ସବୁ ପ୍ରକାର ପନିପରିବା ମିଶିକି ପ୍ରସ୍ତୁତ ହୁଏ। ଆଉ ଏଇଟା ମାଆଙ୍କ ପାଖରେ ଭୋଗ ଲାଗେ, ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ଆଉ ଏଇଟା ଖାସ୍ କଥା ହେଲା, ଏଇଟା ବହୁତ ହି ଖୁବ୍ କମ୍ ସମୟ ମଧ୍ୟରେ ବନିଯିବ, ତାର ରେସିପି ମୁଁ ଆଣିଛି। ଆଉ ଯାହା ଯେହେତୁ ଆମ ପାଖରେ ଗୁରୁବାର ବହୁତ ହି କମ୍ ସମୟ ଥାଏ ଆଉ ଆମକୁ ସବୁ ଜିନିଷ ପ୍ରସ୍ତୁତି କରିବାର ଥାଏ, ତ ଚାଲନ୍ତୁ ଏହି ରେସିପିକୁ ଆମେ ଝଟପଟ ବନେଇବା ଏଇ ଝୁଡ଼ଙ୍ଗ ତରକାରୀକୁ। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ପ୍ଲେଟ୍ରେ ସବୁ ପରିବାକୁ ଗୋଟା ଧୋଇକି କାଟିକି ରଖିଛି। ବାଇଗଣ, କଞ୍ଚା କଦଳୀ, କଖାରୁ, ବିନ୍ସ, ଶିମ୍ବ, ଜହ୍ନି ଏସବୁକୁ ମୁଁ ନେଇକି ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏପଟେ ଗୋଟେ ବାଉଲରେ ନେଇଛି ଦେଶୀ ଆଳୁ ଆଉ ସାରୁକୁ ମଧ୍ୟ ମୁଁ କ'ଣ କରିଛି ନା ଛୋଟ ଛୋଟ କରି କାଟିକି ରଖିଛି। ତ ଦେଶୀ ଆଳୁ ସାରୁକୁ ମୁଁ ହାଫ୍ ହାଫ୍ ନେଇଛି। ତାପରେ ଝୁଡ଼ଙ୍ଗ ମଞ୍ଜି ଯେହେତୁ ମୋତେ ସକାଳେ କରିବାର ଥିଲା, ମୁଁ ରାତିରେ ଭିଜେଇ ଦେଇଥିଲି। ତ ଆପଣ ମିନିମମ୍ 5ରୁ 6 ଘଣ୍ଟା ଭିଜେଇ ଦେବେ। ତାପରେ ଦେଖନ୍ତୁ, ଏପଟେ ଗୋଟେ ଗ୍ରାଇଣ୍ଡର ଜାରରେ ଜିରା 1 ଟେବୁଲ୍ ସ୍ପୁନ୍, ସୋରିଷ 2 ଟେବୁଲ୍ ସ୍ପୁନ୍, ଗୋଲମରିଚ 10ରୁ 12ଟି ଆଉ ଅଦା 2 ଖଣ୍ଡ, ଏସବୁ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତି କରିଦେବା ମସଲା। ତାପରେ ଆମେ ପ୍ରେସର ବସେଇବା, ଗ୍ୟାସ୍ ଅନ୍ କରି ସେଥିରେ ଦେଇଦେବା ଘିଅ, ଜିରା, ସୋରିଷ ଦେଇଦେବା, ଟିକେ ଅଦା କ୍ରସ୍ କରି ଦେଇଦେବା। ଆଉ ଆମେ ଝୁଡ଼ଙ୍ଗ ମଞ୍ଜି ଯେଉଁ ବତୁରେଇ ଥିଲେ ତାକୁ ବି ଦେଇଦେବା, ଗୋଟା ଦେଇଦେବା, ମାନେ ବିଲକୁଲ ବି ଆମେ ସିଝେଇନେ, ଏଥିରେ ଆମେ କଞ୍ଚା ଦେଇଛେ। ତ ଏସବୁ ଦେଲା ପରେ ଆମେ ପନିପରିବା ଦେଇଦେବା। ପନିପରିବା ଆଉ ସବୁ ଜିନିଷକୁ ଏବେ ଆମେ କ'ଣ କରିବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଭାଜିବେ। ତ ଦେଖନ୍ତୁ, ଏମିତି ସବୁ ପରିବାକୁ ଆମେ ଦେଇସାରିଲେ, ଯାହା ଯାହା ପରିବା ନେଇଥିଲେ। ଆଉ ଏସବୁ ପରିବା ନା ସବୁ ଗୋଟେ ଗୋଟେ ସବୁ ନେଇଛି। ଆଉ ବିନ୍ସ ନେଇଛି ମୁଁ 4ରୁ 5ଟି, ଶିମ୍ବ ବି 4ରୁ 5ଟି, ଆଉ ତାପରେ ଦେଶୀ ଆଳୁ ସାରୁକୁ ମୁଁ ହାଫ୍ ହାଫ୍ ନେଇଛି। ଏସବୁ ପରିବାକୁ ଆମେ କ'ଣ କରିବା ନା ଭଲ ଭାବରେ ଭାଜିବା। ତାପରେ ଟିକେ ଭାଜି ସାରିଲା ପରେ ଆମେ ଯେଉଁ ମସଲାଟି ବାଟିକି ରଖିଥିଲେ, ମୁଁ ସେଥିରେ ପାଣି ଏଡ଼୍ କରିଦେଇଛି, ଆମେ ଦେଇଦେବା। ଦେଇସାରିଲା ପରେ ତା'ର ଖଦାକୁ ବାହାର କରିଦେବା। ତାପରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଲୁଣ ଟେଷ୍ଟ ହିସାବରେ ଦେଇଦେବା। ଦେଇକି ଆଉ ବେଶୀ କଷିବାର ନାହିଁ। ତ ଏବେ ଆମେ ସେଇ ମସଲା ପାଣିରେ କ'ଣ କରିବା, ଆଉ ଯାହା ବଳକା ଅଛି ସେଥିରେ ଦେଇଦେବା। ଦେଇକି ଆମେ କ'ଣ କରିବା, ଆଉ ମୋତେ ଯେଉଁ ପାଣି, ଯେହେତୁ ମୁଁ ଟିକେ ଏଇଟା ପାଣି ବନେଇବାର ଥିଲା, ସିଝିବ ଯେହେତୁ, ସେଥିପାଇଁ ମୁଁ ଆଉ ଟିକେ ପାଣି ମଧ୍ୟ ଦେଇଦେଇଛି, ମାନେ ଗୋଟେ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଦେଇକି ଏବେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା ଆଉ ଲିଡ୍ ଆର ବନ୍ଦ କରିଦେବା ପ୍ରେସରର। ତାପରେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି, ଲିଡ୍ ବାହାର କଲାଣି। ଆପଣ ତିନୋଟି ହୁଇସିଲ୍ ଆସିଲା ପରେ ଲିଡ୍ ବାହାର କରିଦେବେ। ତାପରେ ଦେଖନ୍ତୁ, ଏବେ ତରକାରୀଟି ମୋର ଟିକେ ପାଣି ପାଣିଆ ଅଛି। ଏଇଟା ନା ପୁରା ସିଝି ସାରିଲା ପରେ ପୁରା ବସିଯିବ ଆଉ ବହଳିଆ ହେଇଯିବ। ତ ତରକାରୀଟି ମୋର ପ୍ରସ୍ତୁତ ହେଇଗଲା। ବହୁତ ଟେଷ୍ଟି ଲାଗେ ଆଉ ବହୁତ ହି କମ୍ ସମୟ, ମାନେ ପ୍ରାୟ 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ସାଙ୍ଗମାନେ, ଏହାକୁ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।